ହ୍ୟାଲୋ ସାଙ୍ଗମାନେ, ପ୍ରଭୁକା ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଦେଖିବା ବାଣପୁର ପାର୍ଟ 3। ଆଉ ଅବଶିଷ୍ଟ ଯାହା ବଳକା ରହିଛି, ଶନି ମନ୍ଦିର, ହନୁମାନ ମନ୍ଦିର ଯାହା ସବୁ ରହିଛି ଆପଣଙ୍କୁ ଦେଖେଇବି। ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଏବେ ଆମେ ପହଞ୍ଚିଲୁ ବାଣପୁର ଜେଲ୍, ସବ୍ ଜେଲ୍ ଯେଉଁଟା, ସେଇ ରାସ୍ତା ଦେଇକି ଯାଉଛୁ। ଦେଖନ୍ତୁ, ଏଇଟା ଜେଲ୍ ରୋଡ଼। ଏବେ ଯିବା ଶନି ମନ୍ଦିର। ଦେଖନ୍ତୁ ସାଇଡ଼ର ଭ୍ୟୁ। ଆମେ ଏବେ ଶନି ମନ୍ଦିର ପାଖରେ ଆସିକି ପହଞ୍ଚି ଯାଇଛେ। ଭିତରକୁ ଯିବା, ଦେଖିବା ଭିତରରେ ଭ୍ୟୁ କେମିତି ଲାଗୁଛି, ମନ୍ଦିର କେମିତି ଲାଗୁଛି। ପ୍ରଭୁର ମାମାର ଆସୁଛନ୍ତି ଚାଲି ଚାଲି ଧୀରେ ଧୀରେ। ପ୍ରାୟ ଖରାବେଳ ତ ହେଇଯାଇଛି, ବହୁତ ଖରା ବି ହେଉଛି। ଏ ଦେଖନ୍ତୁ ଶନି ମନ୍ଦିର ଏରିଆ। ଏବେ ଆମେ ଶନି ମନ୍ଦିର ପାହାଡ଼ ଉପରେ ଅଛି, ଜଷ୍ଟ ଟିକିଏ ଉପରେ, ପାହାଡ଼ ଉପରେ ସିଡ଼ି ଚଢ଼ିକି ଯିବାକୁ ପଡ଼ିବ। ଏବେ ଆମେ ମନ୍ଦିରକୁ ପ୍ରବେଶ କରୁଛୁ। ପ୍ରାୟ ମନ୍ଦିର ଭିତରେ ହିଁ ଆସି ପହଞ୍ଚିଗଲୁଣୁ। ଏଇଟା ମନ୍ଦିରର ବେଢ଼ାଟା। ଦେଖନ୍ତୁ ଚତୁଃପାର୍ଶ୍ୱ କେମିତି ଦେଖାହେଉଛି, ପୁରା ଜଙ୍ଗଲ ପାହାଡ଼ରେ ଭରପୁର, ପୁରା ଗ୍ରୀନ୍ ଗ୍ରୀନ୍ ସବୁଜ, ପୁରା ଜଙ୍ଗଲ ପାହାଡ଼ ଉପରେ ଶନି ମନ୍ଦିର ଅଛି। ଦେଖନ୍ତୁ ମନ୍ଦିର ତାଲା ପଡ଼ିଛି। ଝରକା ପଟୁ ଆପଣଙ୍କୁ ଦେଖାଉଛି ପ୍ରଭୁଙ୍କର ବିଗ୍ରହ ମୂର୍ତ୍ତି କେମିତି ଦେଖାହେଉଛି ଦେଖନ୍ତୁ। ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ମନ୍ଦିରର ସାଇଡ଼୍ ଭ୍ୟୁ, ମନ୍ଦିରର ସାଇଡ଼୍ ଭ୍ୟୁ କେମିତି ଦେଖାହେଉଛି ଦେଖନ୍ତୁ। ଶନି ମନ୍ଦିର ପୁରା ତ ବ୍ଲାକ୍ ଦେଖାଯିବ। ଦେଖନ୍ତୁ ମନ୍ଦିର ଉପରି ଭାଗ, ଏ ପାର୍ଶ୍ୱ ଦେବୀ ଦେବାଦେବୀ ଅଛନ୍ତି। ପୁରା ଜଙ୍ଗଲ ଦେଖନ୍ତୁ, ଆଖି ପାଉନି, ପୁରା ଜଙ୍ଗଲ, ପୁରା ଭରପୁର ଜଙ୍ଗଲ ପୁରା। ଏଇଟା ମନ୍ଦିରର ସାଇଡ଼୍, ଆଉ ଗୋଟେ ପଟ ସାଇଡ଼୍ ଦେଖନ୍ତୁ ପାର୍ଶ୍ୱ ଦେବାଦେବୀ କେମିତି ଦେଖାଯାଉଛନ୍ତି। ଏବେ ପୁଣି ବୁଲି ବୁଲି ମନ୍ଦିର ଫ୍ରଣ୍ଟକୁ ଆସିଲୁ। ଫ୍ରଣ୍ଟର ଭ୍ୟୁ କେମିତି ଲାଗୁଛି ଦେଖନ୍ତୁ। ପାହାଡ଼ର ଜଷ୍ଟ ଉପରେ ମନ୍ଦିର, ଟିକେ ଜଷ୍ଟ ଉପରେ ମନ୍ଦିର ଅବସ୍ଥିତ। ଏବେ ଆମେ ବେଢ଼ାର ସାଇଡ଼ରେ ଗୋଟେ ଠିଆ ହେଇଛୁ। ଦେଖନ୍ତୁ ମନ୍ଦିରର ଟୋଟାଲ ଭ୍ୟୁ, ତଳ ବି କେମିତି ଦେଖାହେଉଛି ତଳକୁ ଅନେଇଲେ। ଏଇଟା ମନ୍ଦିରର ରୋଷେଇ ଘର। ଏଇଠି ଠାକୁରଙ୍କ ପାଇଁ ଭୋଗ ଲାଗି ହୁଏ, ଭୋଗ ରୋଷେଇ ହୁଏ। ଦେଖନ୍ତୁ ମନ୍ଦିରର ତଳକୁ କେମିତି ଦେଖାହେଉଛି ଉପରୁ ତଳକୁ ଚାହିଁଲେ। ଏବେ ତ ଶନି ମନ୍ଦିର ବୁଲା ସରିଲା, ଯିବା ଆମେ ଏବେ ବାହାରିଲୁ। ତାପରେ ହନୁମାନ ମନ୍ଦିର ଯିବୁ। ହନୁମାନ ମନ୍ଦିର ବି ପାହାଡ଼ ଉପରେ ଅଛନ୍ତି। ଦେଖିବା ପହଞ୍ଚିଲା ପରେ କ'ଣ ହେଉଛି। ଏ ତ ଶନି ମନ୍ଦିର ଦର୍ଶନ ସରିଲା, ବାହାରିଲୁ ଏବେ। ନେକ୍ସଟ ଆମେ ହନୁମାନ ମନ୍ଦିର ଯିବୁ। ସେଠିକି ଗଲା ପରେ ଆପଣଙ୍କୁ ସେଠାକାର ଭ୍ୟୁ, ସେଠାକାର ମନ୍ଦିର। ହନୁମାନ ମନ୍ଦିର ପହଞ୍ଚିଲା ପରେ ଏଠି ଦେଖିଲା ପରେ ଅବସ୍ଥା ଶୋଚନୀୟ। ବ୍ରିଜ୍, ଗୋଟେ ଛୋଟ ବ୍ରିଜଟା ଭାଙ୍ଗି ଯାଇଛି। ପ୍ରଭୁକୁ ମାମାଙ୍କୁ ସେ ବ୍ରିଜ୍ ଆରପଟେ ରଖିକି ମୁଁ ଏବେ ଏକୁଟିଆ ଆସିଛି ମନ୍ଦିରକୁ। ଦେଖନ୍ତୁ, ଆଉ ମୁଁ କହିଥିଲି ହନୁମାନ ମନ୍ଦିର ପାହାଡ଼ ଉପରେ ଅଛନ୍ତି, ଏ ସିଡ଼ି ଚଢ଼ିକି ଯିବାକୁ ପଡ଼ିବ। ଆଉ ପ୍ରଭୁକୁ ମାମାଙ୍କୁ ତ ଗାଡ଼ି ବାଇକ୍ଟା ସେପଟେ, ପ୍ରଭୁ ମାମା ସେପଟେ ଅଛନ୍ତି ସେଇ ପୋଲ ଆରପଟେ। ମୁଁ ପାଣିରେ ଚାଲି ଚାଲି ଏବେ ଆସିଲି, ଏବେ ମନ୍ଦିରକୁ ଯାଉଛି। ଦେଖନ୍ତୁ, ଓ ପାହାଡ଼ ଉପରକୁ ବର୍ତ୍ତମାନ ପହଞ୍ଚିଗଲିଣି। ଏଇଠି ଦେଖନ୍ତୁ କେମିତି ଦେଖାହେଉଛି ଭ୍ୟୁ। ବାଣପୁର ଗୋଟେ ଭଲ ଦର୍ଶନୀୟ ସ୍ଥାନ। ଯେବେ ବି ଆସିବେ ସବୁ ମନ୍ଦିର ବୁଲିକି ଯିବାକୁ ଚେଷ୍ଟା କରନ୍ତୁ, ବହୁତ ଭଲ ଲାଗିବ। ଗୋଟାଏ ଦିନ 2 ଦିନ ଲାଗିପାରେ। ଇଏ ହେଉଛନ୍ତି ହନୁମାନ ମନ୍ଦିର। ମନ୍ଦିର ତ ତାଲା ପଡ଼ିଛି, ପ୍ରାୟ ଖରାବେଳ ଟାଇମ୍। ଦେଖନ୍ତୁ ଠାକୁର କେମିତି ଦେଖାଯାଉଛନ୍ତି। ଏବେ ଯିବା। ଏଇଟା ମନ୍ଦିରର, ହନୁମାନ ମନ୍ଦିରଙ୍କର ବେଢ଼ାର ଚତୁଃପାର୍ଶ୍ୱ ଦେଖନ୍ତୁ କେମିତି ପାହାଡ଼ ପର୍ବତ ଜଙ୍ଗଲ ଘେରି ରହିଛି। ଭ୍ୟୁ ତ ବହୁତ ବଢ଼ିଆ ଲାଗୁଛି। ଥରେ ଆସନ୍ତୁ ନିଶ୍ଚିତ। ଭଗବତୀ ଆସିଲେ ଏଇ ମନ୍ଦିର ଗୁଡ଼ାକ ଦର୍ଶନ କରନ୍ତୁ, ବହୁତ ଭଲ ଲାଗିବ। ଏଇଠି ତ ରହିବା ବି ବହୁତ ସୁବିଧା, ହୋଟେଲ ଫୋଟେଲ ସବୁ ଶସ୍ତା ଅଛି। ବାଲୁଗାଁ ଏ ପାଖରେ, ସେଇଠି ସବୁ ଆଭେଲେବୁଲ୍। ନିଶ୍ଚିତ ଭାବରେ ଆସନ୍ତୁ। ଇଏ ହନୁମାନଙ୍କର ଆଉ ଗୋଟେ ମୂର୍ତ୍ତି ଦେଖନ୍ତୁ। ଇଏ ପଥର ମୂର୍ତ୍ତି, ପଥର ବିଗ୍ରହ ସ୍ଥାପନ କରାଯାଇଛି। ଏବେ ଆଉ ଟିକେ ଉପରକୁ ଯିବା। ଆଉ ଟିକେ ଉପରେ ରାମ ମନ୍ଦିର ଅଛନ୍ତି। ରାମ ଲକ୍ଷ୍ମଣ ସୀତା ଉପରେ ମଧ୍ୟ ତାଙ୍କ ବିଗ୍ରହ ଅଛି, ତାଙ୍କ ମୂର୍ତ୍ତି ଅଛି। ଦେଖିବା ଚାଲନ୍ତୁ। ବହୁତ ଉପରକୁ ଯିବାକୁ ପଡ଼ିବ, ଗୋଡ଼ ତ କାଟିଲାଣି। ଦେଖିବା, ଉପରକୁ ଆସିଛେ ଯେତେବେଳେ ଉପରକୁ ତ ଯିବାକୁ ପଡ଼ିବ। ଏଇଠି ଅଧା ବାଟରୁ ଆପଣଙ୍କୁ ଦେଖାଉଛି କେମିତି ଦେଖାହେଉଛି ଭିଉ ଦେଖନ୍ତୁ। ଉପରକୁ ପୁଣି ଯିବାକୁ ପଡ଼ିବ। ଚାଲନ୍ତୁ ଯିବା, ଟାଇମ୍ ହେଇଯାଉଛି। ସେପଟେ ପ୍ରଭୁର ମାମାର ତଳେ ଅଛନ୍ତି। ଦେଖନ୍ତୁ, ଆମେ ଏବେ ପୁରା ପାହାଡ଼ ଶୀର୍ଷ ମନ୍ଦିରରେ ଆସି ପହଞ୍ଚି ଯାଇଛେ। ଏଇଠି ରାମ ଲକ୍ଷ୍ମଣ ସୀତା ଅଛନ୍ତି। ତାଲା ତ ପଡ଼ିଛି, ଆଗରୁ କହିଥିଲି, ଖରାବେଳ ତାଲା ପଡ଼ିଥିବ। ଦେଖନ୍ତୁ ପ୍ରଭୁ କେମିତି ଦେଖାଯାଉଛନ୍ତି। ଏବେ ଦର୍ଶନ ସରିଲା। ମନ୍ଦିରର ଚତୁଃପାର୍ଶ୍ୱ ଟିକେ ବୁଲେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇଠି ବାଣପୁର ସହର କେମିତି ଦେଖାହେଉଛି। ଆଉ ଏଇଟା ତ ପାହାଡ଼ର ଉପରି ଭାଗ। ଦେଖନ୍ତୁ, ଏଇଟା ବି ବାଣପୁର ସହରର ଭିଉ। ସବୁ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି, ବହୁତ ବଢ଼ିଆ ଲାଗୁଛି। ଖରାବେଳ ତଥାପି ଥଣ୍ଡାଳିଆ ଲାଗୁଛି, ଏତେ ବି ଗରମ ଲାଗୁନି। ଏଇଟା ମନ୍ଦିରର ଚତୁଃପାର୍ଶ୍ୱ ଦେଖନ୍ତୁ, ବହୁତ ଜଙ୍ଗଲ, ପାହାଡ଼, ପାର୍ଶ୍ୱ ଦେବାଦେବୀ। ଦେଖନ୍ତୁ, ଏବେ ପୁଣି ମନ୍ଦିରର ସମ୍ମୁଖ ଭାଗରେ ଆସି ପହଞ୍ଚିଲି। ମନ୍ଦିର ଦର୍ଶନ ତ ସରିଲା, ଚାଲନ୍ତୁ ଏବେ ଯିବା। ଦେଖନ୍ତୁ ଚତୁଃପାର୍ଶ୍ୱର ଭିଉ କେମିତି ଲାଗୁଛି। ଏବେ ପ୍ରାୟତଃ ମନ୍ଦିର ଦର୍ଶନ ସରିଲା, ଯିବା। ତଳେ ପ୍ରାୟ ପହଞ୍ଚିଗଲେଣି। ଏଇ ବ୍ରିଜଟା ଭାଙ୍ଗି ଯାଇଥିଲା, ଯେଉଁ କହୁଥିଲି ଆପଣଙ୍କୁ, ଏ ବ୍ରିଜଟା ଭାଙ୍ଗି ଯାଇଥିଲା। ଏ ବ୍ରିଜ ଆରପଟେ ପ୍ରଭୁର ମାମାର ଅଛନ୍ତି। ଦେଖନ୍ତୁ, ବାଇକ୍ ବି ଆସିପାରୁନି, ବହୁତ ପ୍ରୋବ୍ଲେମ୍ ହେଉଛି। ଏବେ ମୁଁ ପାଣି ଡେଇଁ ଆସିଲେ ଦେଖିବା ପ୍ରଭୁର ମାମାର କ'ଣ କରୁଛନ୍ତି। ଏଇଠି ବସିଛନ୍ତି ପ୍ରଭୁ, ଡ୍ରେସିଂ ହେଉଛି। ଏଇ ଜଣେ କମ୍ଭାର ମାଉସୀଙ୍କ ଘର। ଦେଖନ୍ତୁ, ଦୀପ ଘଡ଼ି ସବୁ ବନଉଛନ୍ତି। ସେ ଆମକୁ ଆଶ୍ରୟ ଦେଇଛନ୍ତି। ତାଙ୍କ ପିଣ୍ଡାରେ ବସିକି ପ୍ରଭୁକୁ ଖିଆପିଆ ସରିଯାଇଛି। ଚାଲନ୍ତୁ ଏବେ ଯିବା। ଆମେ ଏବେ ବାଣପୁରର ମେନ୍ ମାର୍କେଟରେ ଆସିକି ପହଞ୍ଚି ଯାଇଛୁ। ଆଗକୁ ଯାଉଛୁ, ଦେଖିବା ଆଗରେ କ'ଣ କ'ଣ ଅଛି, ଆପଣଙ୍କୁ ଦେଖେଇବୁ। ଏଇଟା ବାଣପୁର ମେନ୍ ମାର୍କେଟ, ଏଇଟା ଥାନା। ଦେଖନ୍ତୁ, ପୋଲିସ ଷ୍ଟେସନ ବାଣପୁରର। ଏଇଟା ବାଣପୁର ମେନ୍ ରୋଡ଼। ଏବେ ଆଗକୁ ଯାଉଛୁ, ପଞ୍ଚୁଦୋଳ ପଡ଼ିଆ। ଏଇଟା ଏପଟେ ସିଧା ଗଲେ ତ ବହୁତ ଗାଁ ପଡ଼ିବ, ଏପଟେ ଗଲେ ପଞ୍ଚୁଦୋଳ ପଡ଼ିଆ। ଦେଖନ୍ତୁ, ଆପଣଙ୍କୁ ପଞ୍ଚୁଦୋଳ ପଡ଼ିଆ ଦେଖାଉଛି। ପଞ୍ଚୁଦୋଳ ପଡ଼ିଆ ଗୋଟେ ଐତିହାସିକ ପଡ଼ିଆ। ଏଇଠି ଆସିକି ଠାକୁରମାନେ, ଠାକୁରଙ୍କ ପିଣ୍ଡି ଏଗୁଡ଼ାକ, ଠାକୁରମାନେ ଏଇଠି ବସନ୍ତି। ବହୁ ସଂଖ୍ୟାରେ ପିଣ୍ଡି ଅଛି ପଞ୍ଚୁଦୋଳରେ, ବହୁ ଠାକୁରଙ୍କ ସମାଗମ ହୁଏ ଏଇଠି। ଦେଖନ୍ତୁ, ବହୁତ ଗୁଡ଼ିଏ ପିଣ୍ଡି। ଏଇ ଲମ୍ବା ପିଣ୍ଡି ଭଗବତୀଙ୍କର। ଯେହେତୁ ଭଗବତୀ କାଠି ମୂର୍ତ୍ତି, ସେଇଥିପାଇଁ ତାଙ୍କ ପିଣ୍ଡି ଏଇ ଟାଇପ୍ର ହେଇଛି। ଦେଖନ୍ତୁ ଚାରିପଟ କେମିତି ପିଣ୍ଡିମୟ। ଏଇଟା ପଞ୍ଚୁଦୋଳ ପଡ଼ିଆ। ଏଇଟା ବାଣପୁର କୋର୍ଟ। ଦେଖନ୍ତୁ, ବିଚାର ବିଭାଗୀୟ ଅଦାଲତ ବାଣପୁର। ଏଇଟା ପୁରା ବାଣପୁର ଏଣ୍ଡରେ ଅଛି। ଏବେ ଚାଲନ୍ତୁ ଯିବା, କିଛି କିଛି ଅଫିସ୍ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି। ଏଇଟା ସବ୍ ରେଜିଷ୍ଟର ଅଫିସ୍, ଏଇଟା ତହସିଲ, ତହସିଲ ଲାଗିକି ବ୍ଲକ ଅଫିସ୍। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ବଡ଼ ବଡ଼ ଅଫିସ୍ ଗୁଡ଼ାକ। ଏଇଟା ଗୋଟେ କି ମନ୍ଦିର ମୁଁ ତ ଜାଣିନି, ଜାଣିଥିଲେ କମେଣ୍ଟ କରନ୍ତୁ। ଏବେ ଯିବା NS office. NS officer ଦେଖନ୍ତୁ ୱାଲ୍ ପେଣ୍ଟିଂ କେମିତି ଲାଗୁଛି କୁହନ୍ତୁ। ବହୁତ ବଢ଼ିଆ ୱାଲ୍ ପେଣ୍ଟିଂ। ଦେଖନ୍ତୁ, ବାଣପୁର NS office.
ବାଣପୁର ବି ଏନ୍ଏସିରେ ଯାଉଛି। ଏଇଟା ମେଡ଼ିକାଲ, ଏଇଟା ବାଣପୁର ସାଇ ମନ୍ଦିର। ଏବେ ବର୍ତ୍ତମାନ ବାଣପୁର ବୁଲା ସରିଲା। ଆମେ ସେଇ ବାଟ ଦେଇକି ପୁଣି ଦକ୍ଷ ପ୍ରଜାପତି ମନ୍ଦିର ଦେଇକି ଫେରିଛୁ। ବାଣପୁର ପ୍ରାୟ ବୁଲାବୁଲି ସରିଗଲା। ଦେଖନ୍ତୁ, ଏଇପଟେ ଗଲେ ଏଇଟା ବାଣପୁରର ବାଲୁଗାଁର main road. I love Banapur ଏଠି ଲେଖା ହେଇଛି, ଦେଖନ୍ତୁ, ବଢ଼ିଆ ଲାଗୁଛି। ଏଠି ଦେଖନ୍ତୁ, ବର୍ତ୍ତମାନ ବାଣପୁର welcome ଗେଟ୍ଟା ବର୍ତ୍ତମାନ ଆମକୁ ବିଦାୟ ଜଣାଉଛି। Welcome gate କିନ୍ତୁ ଆମକୁ ବିଦାୟ ଜଣାଉଛି। ଏଇଠି ଦେଖନ୍ତୁ, ଚିଲିକା ହ୍ରଦ 5 କିଲୋମିଟର, ବ୍ରହ୍ମପୁର 80 କିଲୋମିଟର। ଏବେ ପ୍ରାୟତଃ ବାଣପୁର ସରିଲା। ପ୍ରଭୁ ଦେଖନ୍ତୁ, ଗାଡ଼ି ଉପରେ କେମିତି ପବନ ଖାଉଛି। ଏବେ ଚାଲିଲୁ ଆମେ ଘରକୁ। ଏଠି ଲେଖା ହେଇଛି ବିଦାୟ ଜଣାଉଛି, ବାଣପୁର ଆପଣଙ୍କୁ ବିଦାୟ ଜଣାଉଛି। ଏଇଟା ମେନ୍ ବାଇପାସ୍ ଓଭରବ୍ରିଜ୍ ବାଲୁଗାଁ ବାଣପୁରକୁ କନେକ୍ସନ୍ କରିଛି। ଏଇପଟେ ଆସିଲେ ବ୍ରହ୍ମପୁର ଗଡ଼ିବେ। ଦେଖନ୍ତୁ, ଆମେ ବର୍ତ୍ତମାନ ଆପଣଙ୍କୁ ଦେଖେଇବି NH। ଦେଖନ୍ତୁ, NHଟା ଏଇପଟେ ସିଧା ଗଲେ ତ ଭୁବନେଶ୍ୱର, ତଳକୁ ଖସିଲେ ଆପଣ ବାଣପୁର ଯାଇପାରିବେ। ଦେଖନ୍ତୁ, ଆପଣଙ୍କୁ NHର ଭ୍ୟୁଟା ଟୋଟାଲ୍ ଦେଖାଉଛି। ବ୍ରହ୍ମପୁର ଭୁବନେଶ୍ୱର ମେନ୍ ରୋଡ଼ ଏଇଟା। ତଳକୁ ଖସିଲେ ଆପଣ ବାଲୁଗାଁ ବାଇପାସ୍ ତଳକୁ ଖସିଲେ ଆପଣ ବାଣପୁର ଯାଇପାରିବେ। ଆମେ ତ ଏବେ ଏଇଠି ଦେଖନ୍ତୁ, ଦେଖାହେଉଛି ବାଲୁଗାଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ତ ବାଲୁଗାଁ ଭିତରକୁ ଯିବୁନୁ, ଆମେ ବାଇପାସ୍ ଦେଇକି ଆମେ ପଳେଇବୁ। ଆଉ ବାଣପୁର ବୁଲା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ମତାମତ ଦିଅନ୍ତୁ। ରହୁଛୁ, ବାଏ ବାଏ, ନମସ୍କାର। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। Thank you for watching.